ନୂଆଗଡ଼ ବ୍ଲକର ଖଜୁରୀପଦାସ୍ଥିତ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ ମିଲେଟ୍ ମିଶନ ତରଫରୁ ମିଲେଟ ମଦର ଇଭେଣ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମିଲେଟ୍ ମିଶନ ଆନୁକୂଲ୍ୟରେ ନୂଆଗଡ଼ ବ୍ଲକର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନେଇ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଶିଶୁମାନେ କିପରି କ୍ଷୁଦ୍ର ଶସ୍ୟ ଜାତୀୟ ଖାଦ୍ୟରୁ ମିଳୁଥିବା ବିଭିନ୍ନ ପ୍ରକାରର ପୁଷ୍ଟିକର ଖାଦ୍ୟ ପାଇବେ ଏବଂ ବିଭିନ୍ନ ପ୍ରକାର ରୋଗରୁ ରକ୍ଷା ପାଇପାରିବେ, ତାହାରି ଉପରେ ଉପସ୍ଥିତ ଥିବା ଅଧିକାରୀମାନେ ଆଲୋକପାତ କରିଥିଲେ। ସରକାର ବର୍ତ୍ତମାନ ମିଲେଟ୍ ଉପରେ ଗୁରୁତ୍ୱ ଦେଉଥିବା ବେଳେ ଖାଦ୍ୟ ରୂପେ ମିଲେଟ୍ ବ୍ୟବହାର କରିବା ଦ୍ୱାରା ଲୋକେ ସୁସ୍ଥ ରହିବା ସହ ନିରୋଗ ରହିବେ, ତାହାରି ଉପରେ କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସଂଗ୍ରାମ ପରମଗୁରୁ ପରାମର୍ଶ ଦେଇଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ଷ୍ଟଲଗୁଡ଼ିକ ଲାଗିଥିଲା। ଏହି ଷ୍ଟଲଗୁଡ଼ିକରେ କ୍ଷୁଦ୍ର ଶସ୍ୟରୁ ତିଆରି ସୁଷମ ସ୍ୱାଦିଷ୍ଟ ଖାଦ୍ୟଗୁଡ଼ିକ ପରିବେଷଣ କରି ଲୋକଙ୍କୁ ଖାଇବାକୁ ଦିଆଯିବା ସହ ଏହାକୁ ପ୍ରସ୍ତୁତି କରିବାର ପ୍ରଣାଳୀ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଡିଓ ଲୋକନାଥ ଶବର ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ କୃଷି ଅଧିକାରୀ ଶେଖ ଏହସାନ, ମିଲେଟ୍ ମିଶନ ବ୍ଲକ ସଂଯୋଜକ, ସହ ସଂଯୋଜକ, ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନେ ଯୋଗ ଦେଇଥିବା ବେଳେ ମହେନ୍ଦ୍ରଗିରି ପ୍ରଡ୍ୟୁସର କମ୍ପାନୀର କର୍ମଚାରୀମାନେ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ନୂଆଗଡ଼ରୁ ସୂର୍ଯ୍ୟ ପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।